ବ୍ୟାଙ୍କ ଲକରରେ ଥିବା ଗହଣା ନଷ୍ଟ ହୁଏ କି? ଯଦି ନଷ୍ଟ ହେବ, କିଏ ଦେବ କ୍ଷତିପୂରଣ? ବ୍ୟାଙ୍କ ଲକର କେତେ ସୁରକ୍ଷିତ? ଘରର ଟ୍ରେଜେରୀ ଠାରୁ ଅଧିକ ସୁରକ୍ଷିତ ବ୍ୟାଙ୍କ ଲକର ବୋଲି ଦେଶର ବହୁ ଲୋକ ମନେ କରିଥାନ୍ତି। କାରଣ ସେମାନେ ଭାବିଥାନ୍ତି, ଏଠାରେ ସେମାନଙ୍କ ପଇସା, ଗହଣା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଧିକ ସୁରକ୍ଷିତ ରହିଥାଏ। ବାସ୍ତବରେ ଏହା ଠିକ୍ ମଧ୍ୟ। ବ୍ୟାଙ୍କ ଲକର ସୁରକ୍ଷିତ ହୋଇଥାଏ, କିନ୍ତୁ କୌଣସି ଆକସ୍ମିକ ଦୁର୍ଘଟଣାରେ ବ୍ୟାଙ୍କ ଲକରରେ ରଖାଯାଇଥିବା ଟଙ୍କା କି ଗହଣା ନଷ୍ଟ ହୋଇଗଲେ ଏହାର ଭରଣା କିଏ କରିବ? ଏହାକୁ ନେଇ ମଧ୍ୟ ମନରେ ପ୍ରଶ୍ନ ଉଠେ। ସାଧାରଣତଃ ଆପଣ ଦେଖିଥିବେ, ହୋଟେଲ, ବସ୍ କିମ୍ବା ଭଡ଼ାରେ ଘର ନେବା କ୍ଷେତ୍ରରେ ଆପଣଙ୍କ ଜିନିଷର ସୁରକ୍ଷା ଦାୟିତ୍ୱ ସବୁବେଳେ ଗ୍ରାହକ କିମ୍ବା ଭଡ଼ା ନେଇଥିବା ଲୋକଙ୍କ ଉପରେ ରହିଥାଏ। ହୋଟେଲ କିମ୍ବା ବସ୍ରେ ଲେଖାଯାଇଥାଏ ଯେ ଯାତ୍ରୀ ନିଜ ଜିନିଷର ସୁରକ୍ଷା ନିଜେ କରନ୍ତୁ। ଠିକ୍ ଏହି ତର୍କ ବ୍ୟାଙ୍କ ବି ରଖୁଥିଲା କି ଏହାର ଲକରରେ ରଖାଯାଇଥିବା ଗ୍ରାହକଙ୍କ ଜିନିଷ କ୍ଷେତ୍ରରେ କୌଣସି କ୍ଷତି ପହଞ୍ଚିଲେ ବ୍ୟାଙ୍କ ଏଥିପାଇଁ ଦାୟୀ ରହିବ ନାହିଁ। କିନ୍ତୁ ବ୍ୟାଙ୍କ ଲକର ସହ ଜଡ଼ିତ ଥିବା ବିଭିନ୍ନ ମାମଲା ଆସିଥିବା ଆପତ୍ତି ପରେ ଆରବିଆଇ ଲକର୍ସକୁ ନେଇ ବ୍ୟାଙ୍କ ଦାୟୀ ରହିବ ବୋଲି ନୂଆ ନିୟମ ଆଣିଛନ୍ତି। ନୂଆ ଲକର୍ସ ନିୟମ ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ବ୍ୟାଙ୍କ ଲକରରେ କ୍ୟାସ୍, ଗହଣା କିମ୍ବା ଅନ୍ୟ କିଛି ଦାମୀ ସାମଗ୍ରୀ ରଖିଥିବେ ଓ ବ୍ୟାଙ୍କର ଦାୟିତ୍ୱହୀନତା କାରଣରୁ କିମ୍ବା ଅନ୍ୟ କୌଣସି ଆକସ୍ମିକ କାରଣବଶତଃ ଏଥିରେ କ୍ଷତି ପହଞ୍ଚିଥାଏ, ତେବେ ଏଥିପାଇଁ ବ୍ୟାଙ୍କ ହିଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ଆରବିଆଇ କହିଛି, ବ୍ୟାଙ୍କ ଲକରରେ ରଖାଯାଇଥିବା ଗ୍ରାହକଙ୍କ ଜିନିଷକୁ କୌଣସି କ୍ଷତି ପହଞ୍ଚିଲେ ବ୍ୟାଙ୍କ ଗ୍ରାହକଙ୍କୁ ଲକର ବାର୍ଷିକ ଭଡ଼ାର 100 ଗୁଣ ଦେବାକୁ ବାଧ୍ୟ ହେବ। ସେହିପରି ଅଗ୍ନିକାଣ୍ଡ କିମ୍ବା ଚୋରି ଆଦି କାରଣରୁ ଲକରରୁ କ୍ଷତି ପହଞ୍ଚିଲେ ଏହାର ଭରଣା ବି ବ୍ୟାଙ୍କ କରିବ। କାରଣ ଏପରି ଘଟଣାକୁ ବ୍ୟାଙ୍କର ଦାୟିତ୍ୱହୀନତା ମନେ କରାଯିବ। ଏପରି ସ୍ଥିତିରେ ବ୍ୟାଙ୍କ କେବେ ବି କହିପାରିବ ନାହିଁ କି ଏହା ତାହାର ଦାୟିତ୍ୱ ନୁହେଁ ବୋଲି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବ୍ୟାଙ୍କ ଲକରରେ ରଖାଯାଇଥିବା ମୂଲ୍ୟବାନ ସାମଗ୍ରୀର ସବୁ ଦାୟିତ୍ୱ କେବଳ ବ୍ୟାଙ୍କର। ଯଦି ପ୍ରାକୃତିକ ବିପର୍ଯ୍ୟୟ ଯେପରି ବନ୍ୟା, ଭୂମିକମ୍ପ କିମ୍ବା ଅନ୍ୟ କିଛି ଘଟଣାରେ ବ୍ୟାଙ୍କର କୌଣସି ଦାୟିତ୍ୱ ନାହିଁ, ସେହିପରି ଗ୍ରାହକଙ୍କ ଦାୟିତ୍ୱହୀନତା କାରଣରୁ ଲକରରେ ରଖାଯାଇଥିବା ଜିନିଷ ଉପରେ କିଛି କ୍ଷତି ପହଞ୍ଚିଲେ ବ୍ୟାଙ୍କ ଦାୟୀ ରହିବ ନାହିଁ। Bureau report, ରାଇଜିଙ୍ଗ Odisha.